30 ନମ୍ବର, 35 ନମ୍ବର କହିଲା, ଏଠାରେ ଦେଖ ବୃତ୍ତର କେନ୍ଦ୍ର ଓ, ଏ ବିଟା ହେଉଛି ସ୍ପର୍ଶକ। ଓ ଏଟା ଦେଲା ଆମକୁ କେତେ ନା ଏକ୍ସ ପ୍ଲସ୍ 2, ଏ ବିଟା ଦେଲା ଆମକୁ କେତେ ଏକ୍ସ ପ୍ଲସ୍ 1, ଓ ବିଟା ଦେଲା କେତେ ତୁମକୁ ଏକ୍ସ ମାଇନସ୍ 6। ଦେଖ, ଏ ବିଟା ଯେହେତୁ ସ୍ପର୍ଶକ, ତେଣୁ ଓ ବିଟା ହେଉଛି ଆମର ଉକ୍ତ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ। ତାହେଲେ ଏ ଓ ବି ତୁମର ଗୋଟେ କ'ଣ ହେବ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ ଆମେ ଜାଣିଛେ ଯେ ଏଠାରେ ଏ ଓଟା ତୁମର ହେଲା କ'ଣ? କର୍ଣ୍ଣ। ତାହେଲେ ଏ ଓର ସ୍କୋୟାର, କର୍ଣ୍ଣର ବର୍ଗ is equal to ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ। ଏ ବିର ସ୍କୋୟାର ଯୁକ୍ତ କିଏ ହେବ ନା ଓ ବିର ସ୍କୋୟାର। ତାହେଲେ ଏ ଓଟା କେତେ ହେଲା ନା x plus 2, x plus 2ର whole square is equal to x plus 1ର whole square plus x minus 6ର whole square ସମାନ। ଏଠି ଏ ପ୍ଲସ୍ ହୋଲ୍ ସ୍କୋୟାର ପକାଇବା, ଏକ୍ସ ସ୍କୋୟାର ପ୍ଲସ୍ 4 ପ୍ଲସ୍ କେତେ ହେଇଗଲା 4 x is equal to x square plus 1 plus 2 x plus x square plus 36 minus 12 x। ତାହେଲେ x square plus 4 plus 4 x is equal to ଇଏ ହେଇଗଲା କେତେ ଏପଟେ ନା 2 x square plus 2 x minus 12 x କେତେ ହେବ ନା ମାଇନସ୍ 10 x plus 36 plus 1 plus 37। ତାହେଲେ ବର୍ତ୍ତମାନ ଏଗୁଡ଼ା ସବୁ ଏପଟକୁ ନେଇ ଆସିବା। ତାହେଲେ ଏଇଟା ହେଇଯିବ 2 x square minus x square plus minus 4 x minus 10 x plus 37 minus 4 is equal କେତେ ହେଲା? 0। ତାହେଲେ x square minus 14 x plus 33 is equal to 0। ଗୁଣିଲେ ଦେଖ ହେବ କେତେ ହେବ? 33, ମିଶାଇଲେ ହେବ ମାଇନସ୍ 14। ତାହେଲେ ଏଇଟା ତୁମର ହେବ x square minus 11 x minus 3 x plus 33 is equal to 0। ତାହେଲେ ଏଇଟା ତୁମର ହେବ x into x minus 11 minus 3 into x minus 11 is equal to 0। ତାହେଲେ ତୁମେ ଏଠି କ'ଣ ପାଇବ ନା x minus 11 is equal to 0 ଗୋଟେ ପାଇବ, x minus 3 is equal to ଗୋଟେ 0 ପାଇବ। ତାହେଲେ ତୁମର ଏଠି ଉତ୍ତର ଗୁଡ଼ା କ'ଣ କ'ଣ ଆସିବ ନା ଉତ୍ତରଟା ତୁମର ଏଠି ଆସିବ ଏକ୍ସ is equal to ଗୋଟେ ହେବ 3, ଆଉ ଗୋଟେ ଏକ୍ସ is equal କେତେ ଆସିବ ନା 11। ବର୍ତ୍ତମାନ ଦେଖିବା କେଉଁଟା ତୁମର ଆନ୍ସର୍ ହେବ। ଦେଖ, ଏଇଠି ଯଦି ଆମେ ଏକ୍ସଟା ଯଦି 3 ପକାଉଛେ, 3 ଯୁକ୍ତ 1 ଏଠି କେତେ ହେଲା? 4। ଏଠି 3 ମାଇନସ୍ 6ଟା କେତେ ହେବ? ମାଇନସ୍ 3। ତେଣୁ 3ଟା ତାହେଲେ ତୁମର କେବେ ହେଲେ ତାହେଲେ ଆନ୍ସର୍ ହେବ ନାହିଁ। ତାହେଲେ କେତେ ହେଲା ଏକ୍ସଟା ତୁମର? 11। ତାହେଲେ ସେ ତୁମକୁ ମାଗିଛି କ'ଣ ନା ଏବିଟା କେତେ? ଦେଖ, ଏଠି ଏବିଟା କେତେ ନା ଏକ୍ସ ପ୍ଲସ୍ 1। ତାହେଲେ 11 ଯୁକ୍ତ 1ଟା କେତେ ହେବ? ତାହେଲେ 12। ତାହେଲେ ଆନ୍ସର୍ କେତେ ହେଲା? 12। 36 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଦେଲା ତୁମକୁ ଓ କ୍ୟୁ ଅନୁପାତ ଓ ପି, ଓ କ୍ୟୁ ଅନୁପାତ ପି କ୍ୟୁ, ଓ କ୍ୟୁ ଅନୁପାତ ପି କ୍ୟୁଟା ଦେଲା କେତେ? 3:4। ତାହେଲେ ଓ କ୍ୟୁଟା ତୁମର ହେଲା 3 ଏକ୍ସ, ପି କ୍ୟୁଟା ତାହେଲେ କେତେ ହେବ ନା 4 ଏକ୍ସ। ଏଠି ଲକ୍ଷ୍ୟ କର, ପି କ୍ୟୁଟା ତୁମର ଏଇଟା କ'ଣ ହେବ? ସ୍ପର୍ଶକ। ତାହେଲେ ଓ କ୍ୟୁ ତାହେଲେ ବର୍ତ୍ତମାନ ସ୍ପର୍ଶକ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ। ତାହେଲେ ଓ କ୍ୟୁ ତାହେଲେ ୟା ପ୍ରତି କ'ଣ ହେବ? ଲମ୍ବ। ତାହେଲେ ଆମର ଯଦି ଏଠି ଭୂମିଟା ଯଦି 4 ଏକ୍ସ ହେଲା, ଉଚ୍ଚତା ଯଦି ତୁମର 3 ଏକ୍ସ ହେଲା, ତାହେଲେ କର୍ଣ୍ଣଟା ଟିକେ ପି ଓ। ତାହେଲେ ପି ଓଟା କେତେ ହେବ ନା 4 ଏକ୍ସର ସ୍କୋୟାର ଯୁକ୍ତ 3 ଏକ୍ସର ସ୍କୋୟାର ରୁଟ୍ ଓଭର। ତାହେଲେ ଇଏ କେତେ ହେଇଗଲା ନା 16 x square plus 9 x square root over। ତାହେଲେ 25 ଏକ୍ସ ସ୍କୋୟାର ରୁଟ୍ ଓଭର କେତେ ହେବ? 5 ଏକ୍ସ। ତାହେଲେ ପି ଓଟା କେତେ ହେଲା? 5 ଏକ୍ସ। ଏଠି ପି ଓ କ୍ୟୁର ପରିସୀମା କେତେ ହେଲା? 60। ପରିସୀମା ମାନେ ସବୁ ବାହୁଡ଼ା ମିଶାଅ। 5 ଯୁକ୍ତ 4 କେତେ ହେଲା? 9। 9 ଯୁକ୍ତ 3 କେତେ ହେଲା? 12। ତାହେଲେ 12 ଏକ୍ସ is equal କେତେ ହେଲା? 60। ତାହେଲେ ଏକ୍ସ is equal to 60 Bai 12 କେତେ ହେବ? 5। ତାହେଲେ ପି କ୍ୟୁଟା କେତେ? ଏଠି ପି କ୍ୟୁଟା ଏଠି ଆମର କେତେ ଥିଲା? 4 ଏକ୍ସ। ତାହେଲେ 5 ଛଅ କେତେ ହେବ? 20। 37 ନମ୍ବର। 37 ନମ୍ବରରେ ଆମକୁ କହିଲା ଏଠି ଓ ହେଉଛି ବୃତ୍ତର କେନ୍ଦ୍ର, ପି ହେଲା ବହିସ୍ଥ ବିନ୍ଦୁ, ପି ଏ ପି ବି ହେଉଛି ସ୍ପର୍ଶକ, ସି ଡିଟା ବୃତ୍ତ ପ୍ରତି ଇ ବିନ୍ଦୁରେ ହେଉଛି ସ୍ପର୍ଶକ। ଏଠି ପି ଏଟା ଦେଲା ଆମକୁ କେତେ? ପି ଏଟା ଦେଲା ଆମକୁ 14 ସେଣ୍ଟିମିଟର। ତାହେଲେ ସେ ଆମକୁ ପି ସି ଡି ୟାର ପରିସୀମାଟା ମାଗୁଛି। ମନେ ରଖିବ, ଏଇଭଳିଆ ଚିତ୍ରରେ ଯେତେବେଳେ ଆମକୁ ସ୍ପର୍ଶକର ଦୈର୍ଘ୍ୟ ଦେଇକି ଏଇ ତ୍ରିଭୁଜ ଯଦି ପରିସୀମା ମାଗୁଥାଏ, ତାହେଲେ ସେଟା ହେଉଛି ସ୍ପର୍ଶକର ଦୈର୍ଘ୍ୟର 2 ଗୁଣ। ତାହେଲେ ଏଠି ପି ସି ଡିର ପରିସୀମାଟା କ'ଣ ହେବ ନା 2 into P A, 2 into P A ହେଇପାରେ କିମ୍ବା 2 ଇଣ୍ଟୁ ପି ବି ହେଇପାରେ। ତାହେଲେ 2 ଇଣ୍ଟୁ ପି ଏ ମାନେ 2 ଗୁଣନ 14 କେତେ ହେଲା? 28। ଆଉ ବେଳେବେଳେ ଦେଖିବ ତୁମକୁ ଏଠି ପରିସୀମା ଦେଇକି ଏ ସ୍ପର୍ଶକ ମାଗିଥିବ, ତାହେଲେ ଏଠି କ'ଣ କରିବ ନା ପରିସୀମା ବାଇ 2। ତାହେଲେ ଏଠି ତୁମର ଆନ୍ସର୍ କେତେ ହେବ ନା 28। 38 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ବି ଏସ୍ ହେଲା ସମକୋଣୀ ତ୍ରିଭୁଜ, ତା ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ। ବିଡ଼ିଟା ଦେଲା ତୁମକୁ 30, ସିଡ଼ି ଦେଲା 7, ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେଖ, ଇଏ 7 ମାନେ ଏଇଟା ବି କେତେ ହେବ? 7। ଇଏ 30 ମାନେ ଇଏ ବି କେତେ ହେବ ତୁମର? ବି ଇଟା ବି କେତେ ହେବ? 30। ତାହେଲେ ଏ ଇଟା ଧର ହେଲା ଏକ୍ସ, ଏ ଏଫ୍ଟା ବି ତାହେଲେ କେତେ ହେବ? ଏକ୍ସ। ତାହେଲେ ଯେହେତୁ ସମକୋଣୀ ତ୍ରିଭୁଜ, ଆମେ ଜାଣିଛେ ଯେ କର୍ଣ୍ଣର ବର୍ଗ ସମାନ କ'ଣ ହେବ ନା ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗର ବର୍ଗମୂଳ। ଯଦି ବର୍ଗ କରିବା ଦୁଇଟା ତାହେଲେ ବର୍ଗର ସମାନ ସାଙ୍ଗେ ସମାନ।
ତାହେଲେ ଏଠି ଆମେ କହିପାରିବା ଏ ବିର ବର୍ଗ ଯୁକ୍ତ ବି ସିର ବର୍ଗ, ଏ ବିର ବର୍ଗ ଯୁକ୍ତ ଏ ସିର ବର୍ଗ is equal to କର୍ଣ୍ଣଟା ଏଠି କିଏ ହେଲା ନା ବି ସି, ବି ସିର ବର୍ଗ। ତାହେଲେ ଏ ବିର ବର୍ଗ ମାନେ 30 ଯୁକ୍ତ ଏକ୍ସର ବର୍ଗ ପ୍ଲସ୍ ଏସିଟା କିଏ ହେବ ନା ଏକ୍ସ ପ୍ଲସ୍ 7ର ବର୍ଗ is equal to 37ର ସ୍କୋୟାର। ତାହେଲେ ଏଇଟା ବର୍ତ୍ତମାନ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପକାଅ। ଇଏ ହେଇଯିବ କେତେ ନା 900 ଯୁକ୍ତ x square plus 60 x plus x square plus 49 plus 14 x is equal to 37 ବର୍ଗଟା ତୁମର ହେବ 1369। ତାହେଲେ ଇଏ କେତେ ହେଇଗଲା ନା 2 x square, 60 x plus 14 x କେତେ ହେବ ନା plus 74 x plus 949 minus ଏପଟକୁ ପଳାଇଲା କିଏ 1369 is equal to 0। ତାହେଲେ 2 x square plus 74 x minus 9 9 ଗଲା 0 2 420 is equal to 0। 2 common ନେଇ ଆସ, ରହିଲା କିଏ ନା x square plus 37 x minus 210 is equal to 0। ତାହେଲେ ଇକ୍ୱେସନ୍ଟା କ'ଣ ପାଇଲେ ନା ଏକ୍ସ ସ୍କୋୟାର, ଏ ଦୁଇଟା ଗଲେ ଆରପଟକୁ ହରଣ ହେଇଯିବ, x square plus 37 x minus 210 is equal to 0। ତାହେଲେ ଏଠାରେ ପ୍ରାନ୍ତପଦ ଦୁଇଟା ଗୁଣିଲେ ତୁମର ଏଠି କେତେ ହେବ ନା ମାଇନସ୍ 210। ଯେହେତୁ ଗୁଣିଲେ ମାଇନସ୍ ଆସୁଛି, ତେଣୁ ସଂଖ୍ୟା ଦୁଇଟା ବିୟୋଗ ହେବ। ବର୍ତ୍ତମାନ 210ର ଉତ୍ପାଦକ ବାହାର କର। 3 ପକାଇଲେ କେତେ ହେଲା? 70। 2 ପକାଇଲେ 35, 5 ପକାଇଲେ 7। ଦେଖ, 3 ଦୁଣେ 6, ସତା କେତେ ହେଲା? 42। 42ରୁ 5 ବିୟୋଗ କରିଦେଲେ କେତେ ବାହାରିବ? 37। ତାହେଲେ ଏଇଟା ତୁମର ବାହାରିବ ବର୍ତ୍ତମାନ x square plus 42 x minus 5 x minus 210 is equal to 0। ଏଟା ବର୍ତ୍ତମାନ ସଲ୍ଭ କରିବା। ତାହେଲେ ଏଠି ଏକ୍ସ କମନ୍ ଆସିଲା, x plus 42 minus 5 into x plus 42 is equal to 0। ତାହେଲେ ଏଠି ଆମେ ପାଇବା ଗୋଟେ x minus 5 is equal to ଗୋଟେ 0 ପାଇବ, ଆଉ ଗୋଟେ x plus 42 is equal to 0 ପାଇବ। ତାହେଲେ x is equal କେତେ ହେଲା? 5। ଆଉ ଗୋଟେ x is equal କେତେ ହେବ ନା ମାଇନସ୍ 42। ମାଇନସ୍ 42 ତ ମଧ୍ୟ ଗ୍ରହଣୀୟ ନୁହେଁ। ତାହେଲେ ଏକ୍ସଟା ଆମେ କେତେ ପାଇଲେ? 5। ସେ ଆମକୁ ମାଗିଥିଲା ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ଏଇଠି ବୃତ୍ତର ବ୍ୟାସାର୍ଦ୍ଧ କହିଲେ ବର୍ତ୍ତମାନ ଏଇଟାକୁ ବୁଝିବା ଏବଂ ଏଇଟାକୁ ବୁଝିବା। ହେଲା, ତୁମର ଦେଖ, ଏଇଠି ଓ ଇଟା ଯାହା ହେବ, ଓ ଏଫ୍ଟା ଯାହା ହେବ, ତୁମର ଏ ଇଟା ବି ସେୟା ହେବ ଏବଂ ଏ ଏଫ୍ଟା ମଧ୍ୟ ସେୟା ହେବ। ହେଲା, କାହିଁ ଏଇଟା ହେଉଛି। ତାହେଲେ ବର୍ତ୍ତମାନ ଆମେ ଏକ୍ସଟା ତାହେଲେ କେତେ ପାଇଲେ? 5। ତାହେଲେ ଏଠି ବ୍ୟାସାର୍ଦ୍ଧଟା କେତେ ହେବ? 5। ଯଦି ତୁମକୁ ଏମିତି ଅସୁବିଧା ହେଉଛି, ଏଠି ଦେଖ, ବର୍ତ୍ତମାନ ଇଏ ତ ସମକୋଣ କିଏ? ଏ କୋଣଟା। ଓ ଏଫ୍ଟା ବି ତୁମର ଏଠି କେତେ ହେବ? 90 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଇଏ ବି ତୁମର କ'ଣ ହେବ? ଦେଖ, ଏଇ କୋଣଟା ବି ତୁମର କେତେ ହେଲା? 90 ଡିଗ୍ରୀ ହେଲା। ତାହେଲେ ଅବଶିଷ୍ଟ ତୁମର ଏଇ କୋଣଟା ବି କେତେ ହେବ? 90 ଡିଗ୍ରୀ। ଚାରିଟା କୋଣ ତୁମର ଏଠି 90 ଡିଗ୍ରୀ, ମାନେ ଏଇଟା ଗୋଟେ ଆୟତଚିତ୍ର। କିନ୍ତୁ ଆୟତଚିତ୍ର ଏଠି ଲକ୍ଷ୍ୟ କର, ଏ ଇଟା ଏ ଏଫ୍ ସାଙ୍ଗରେ ସମାନ। ତେଣୁ ଆୟତଚିତ୍ରର ସନ୍ନିହିତ ବାହୁ ଯଦି ସମାନ ହେଇଯାଏ, ତାହେଲେ ଏଇଟା ଏକ ବର୍ଗଚିତ୍ର। ତାହେଲେ ଏଠି ଏ ଇର ଭ୍ୟାଲୁଟା ତୁମେ ଯାହା ପାଇବ, ଏଇ ଓ ଇ ଓ ଏଫ୍ ମଧ୍ୟ ସେୟା ହେବ। ତାହେଲେ ଏଠି ଏ ଇରେ ଆମର କେତେ ଥିଲା? ଏକ୍ସ। ଏକ୍ସଟା ଆମେ 5 ପାଇଛେ, ତେଣୁ ଏଠି ବ୍ୟାସାର୍ଦ୍ଧଟା ମଧ୍ୟ 5 ହେବ। ନହେଲେ ତୁମେ ଏଠି ଏକ୍ସ ଜାଗାରେ 5 ପକାଇଦେଲେ ତୁମେ ଏଠି ଏ ବିଟା କେତେ ପାଇଯିବ? 35। ବିସିଟା କେତେ ପାଇଯିବ? 12। ହେଲା, 35 ଯୁକ୍ତ 12 କେତେ ହେଲା? କାହିଁକିନା ଆମର ସୂତ୍ରଟା ହେଉଛି ଏଠି କର୍ଣ୍ଣର ସୂତ୍ରଟା କ'ଣ? ଏ ଯେଉଁ ଆମର ବ୍ୟାସାର୍ଦ୍ଧର ସୂତ୍ରଟା କ'ଣ ନା ଭୂମି ଯୁକ୍ତ ଉଚ୍ଚତା ମାଇନସ୍ କର୍ଣ୍ଣ ବାଇ 2। ତାହେଲେ ଏଠି ଭୂମି ଯୁକ୍ତ ଉଚ୍ଚତାଟା କେତେ ଆସିଲା ତୁମର? 47। ମାଇନସ୍ କର୍ଣ୍ଣଟା କେତେ? କର୍ଣ୍ଣଟା ତୁମର ଏଠି କେତେ ଅଛି? କର୍ଣ୍ଣ ଅଛି ହେଉଛି ତୁମର 37 ବାଇ 2। ହେଲା, 47ରୁ 37 ହେଲା କେତେ? 10। ତାହେଲେ 10 ବାଇ 2 ଇଜ୍ କେତେ ହେଲା? 5 ହେଲା। 39 ନମ୍ବର, ପାର୍ଶ୍ୱ ଚିତ୍ରରେ ଏ ବି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହା ମଧ୍ୟରେ ଏକ ବୃତ୍ତ ରହିଛି। ଏବିଟା ଥିଲା ଆମକୁ ଏଠି କେତେ? 24। ବିସି ଦେଲା କେତେ ଆମକୁ? 10। ବି କୋଣଟା 9 ଡିଗ୍ରୀ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଠି ଏସିଟା ବାହାର କର। ହେଲେ ବୃତ୍ତର ବ୍ୟାସାର୍ଦ୍ଧ ସବୁ ପାଇଁ ଆର୍ର ଏଠି ସୂତ୍ରଟା ମନେ ରଖିବ। ଆର୍ is equal to ସମକୋଣୀ ତ୍ରିଭୁଜର ଉଚ୍ଚତା ହେଲା କି ଏଠି ଏ ବି ଯୁକ୍ତ ଭୂମିଟା କି ହେଲା ବି ସି ମାଇନସ୍ କର୍ଣ୍ଣ କି ହେଲା ଏ ସି ବାଇ 2। ହେଲା, ଏ ଜିନିଷଟା ମୁଁ 38 ନମ୍ବରରେ ମଧ୍ୟ ବୁଝେଇଛି।
କିନ୍ତୁ ସେଠି ପ୍ରଶ୍ନଟା ଟିକେ ଅଲଗା ପ୍ରକାର ମାଗିଥିଲା, ଏଠି ଦେଖ ଅଲଗା ପ୍ରକାର ମାଗିଛି। ତାହେଲେ ଏଠି ଏସିଟା କେମିତି ବାହାରିବ? କର୍ଣ୍ଣ is equal to ଉଚ୍ଚତାର ବର୍ଗ ଯୁକ୍ତ ଭୂମିର ବର୍ଗର ବର୍ଗମୂଳ। ତାହେଲେ ଉଚ୍ଚତାର ବର୍ଗ ମାନେ 24 ବର୍ଗଟା କେତେ ହେଲା? 576, ଯୁକ୍ତ ଭୂମିଟା କେତେ ହେଲା? 10, 10 ବର୍ଗ କେତେ ହେଲା? 100। ତାହେଲେ 576 ଯୁକ୍ତ 100 କେତେ ହେଇଗଲା ତୁମର? 676ର ବର୍ଗମୂଳଟା କେତେ ହେବ? 26। ତାହେଲେ AB plus BC, AB ସାଙ୍ଗରେ ବିସିଟା ମିଶାଅ, 24ରେ 34, 24ରେ 10 ମିଶାଇଲ କେତେ ହେଲା? 34। ମାଇନସ୍ ଏସି, ଏସିଟା କେତେ ହେଲା? 26 ବାଇ 2। ତାହେଲେ ଏଇଟା କେତେ ହେବ? 8 by 2 is equal to 4 centimetre. ଗୋଟେ ଚତୁର୍ଭୁଜ ABCD ର ଏବିଟା ଦେଲା କେତେ? 4। ବିସିଟା ଦେଲା କେତେ ତୁମକୁ? 5। ସିଡି ଦେଲା ତୁମକୁ କେତେ? 7। ଏବଂ ଚତୁର୍ଭୁଜଟି ଗୋଟେ ବୃତ୍ତର ପରିଲିଖିତ ହୋଇଥିଲେ, ଚତୁର୍ଭୁଜଟି ଗୋଟେ ବୃତ୍ତର ପରିଲିଖିତ ହୋଇଥିଲେ ଡିଏଟା କେତେ, ସେଇଟା କେତେ ତୁମକୁ ମାଗିଲା। ଏଠି ମନେ ରଖିବ, AB plus DC is equal to AD plus BC। ଏ ଫର୍ମୁଲାଟା ମନେ ରଖିବ, AB plus CD is equal to AD plus କିଏ ନା DC। ତାହେଲେ ଏ ବି ଆଉ ସି ଡି ମିଶିକି ତାହେଲେ କେତେ ହେଉଛି? 7 4 11। ତାହେଲେ ଏ ଡି ପ୍ଲସ୍ ବି ସି, ତାହେଲେ ଏ ଡି ପ୍ଲସ୍ ବି ସିଟା ଏଠି କେତେ? 5। ତାହେଲେ ଏଡିଟା କେତେ ହେବ? 11 ମାଇନସ୍ 5 ସମାନ କେତେ ହେବ? 6। 41 ନମ୍ବର କହିଲା, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଥିଲା ଆମକୁ କେତେ ନା 5 ଆଉ 13। ଏଇଟା ଦୁଇଟା ଏକକେନ୍ଦ୍ରିକ, ବ୍ୟାସାର୍ଦ୍ଧ ଦେଉଛି 5 ଆଉ 13। ବହିର୍ବୃତ୍ତର ଏକ ଜ୍ୟା ଅନ୍ତର୍ବୃତ୍ତକୁ ଏଠି ସ୍ପର୍ଶ କରୁଛି। ଏଠି ମନେକର ଅନ୍ତର୍ବୃତ୍ତ ହେଲା S1, ବହିର୍ବୃତ୍ତ ହେଲା S2, ୟା କେନ୍ଦ୍ର ଏଠି ହେଲା ଓ। S2 ବୃତ୍ତର ଜ୍ୟା ହେଲା ଏ ବି, ଯେଉଁଟାକି ଏଠି ଧର ସି ବିନ୍ଦୁରେ S1 ବୃତ୍ତକୁ ଏଠି ସ୍ପର୍ଶ କରୁଛି। ତାହେଲେ ଓ ସିଟା ବର୍ତ୍ତମାନ ଏ ବି ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଅନ୍ତଃବ୍ୟାସାର୍ଦ୍ଧ ମୁଁ କେତେ ଦେଇଛି ଏଠି? 5। ବହି ବ୍ୟାସାର୍ଦ୍ଧ ଏଠି କେତେ ଦେଲା? 13। ତାହେଲେ ବର୍ତ୍ତମାନ ଦେଖ, ଓ ସି ବି ଏଇଟା ହେଉଛି ଗୋଟେ ତୁମର କ'ଣ ସମକୋଣୀ ତ୍ରିଭୁଜ। ତାହେଲେ ଏଠି C B is equal to ଆମେ ଏଠି କହିପାରିବା ନା OB square minus OC square root over, କାହିଁକିନା ଏଠି ସମକୋଣ ସମ୍ମୁଖୀନ ଏଇଟା ହେଉଛି ଓ ବି, ଯେଉଁଟାକି କର୍ଣ୍ଣ। ଓ ବି ସ୍କୋୟାର ମାନେ 13ର ସ୍କୋୟାର କେତେ ହେଲା? 169, ମାଇନସ୍ 5ର ସ୍କୋୟାର କେତେ ହେଲା? 25। ତାହେଲେ 144ର ରୁଟ୍ ଓଭର ଏଠି କେତେ ହେବ ନା 12। ଏଠି ବିସିଟା ଯଦି 12 ହେବ, ତାହେଲେ ଏସିଟା ବି କେତେ ହେବ? 12। ତାହେଲେ ବି ପୁରା ଜ୍ୟାଟା ତାହେଲେ କେତେ ହେବ? 12 ଯୁକ୍ତ 12 ସମାନ 24। 41 ନମ୍ବର, 42 ନମ୍ବର କହିଲା, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ଏଇ ବୃତ୍ତ ସାଙ୍ଗରେ ଏଇ ବୃତ୍ତଟା ଧର ଅନ୍ତଃସ୍ପର୍ଶୀ, ସେମାନଙ୍କ କେନ୍ଦ୍ର ମଧ୍ୟ ଦୂରତା। ଏଇ S1 ବୃତ୍ତର କେନ୍ଦ୍ରଟା ହେଲା ଏଇଟା, S2 ବୃତ୍ତର କେନ୍ଦ୍ର ଧର ହେଲା ଏଇଟା। ଆଙ୍କ କେନ୍ଦ୍ର ମଧ୍ୟ ଦୂରତା, ଏଇଠୁ ଏହାର ଦୂରତାଟା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ସାଙ୍ଗେ ସମାନ ହେଲା। ଯେତେବେଳେ ଦୁଇଟା ବୃତ୍ତ ବହିସ୍ପର୍ଶୀ ହେବେ, ସେମାନଙ୍କର କେନ୍ଦ୍ର ଦ୍ୱୟ ମଧ୍ୟ ଦୂରତା ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି ସାଙ୍ଗେ ସମାନ ହେବ। ଅନ୍ତଃସ୍ପର୍ଶୀ ହେଲେ ତାଙ୍କର କେନ୍ଦ୍ର ଦ୍ୱୟ ମଧ୍ୟ ଦୂରତା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ସାଙ୍ଗେ ସମାନ, ଯଦି ବହିସ୍ପର୍ଶୀ ହେବେ ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସାଙ୍ଗେ ସମାନ ହେବ। ବର୍ତ୍ତମାନ ଏଇ ଚିତ୍ରରେ ଓ ଦେଲା କେନ୍ଦ୍ର, BAQ କୋଣ ଦେଲା ଆମକୁ କେତେ ନା 30 ଡିଗ୍ରୀ। ଲକ୍ଷ୍ୟ କର, ଏଠାରେ ତୁମର ଏବିଟା ହେଉଛି ସ୍ପର୍ଶକ ବିନ୍ଦୁଗାମୀ ଜ୍ୟା। ତେଣୁ ଇଏ ଯଦି ତୁମର 30 ଡିଗ୍ରୀ ହେଲା, ତାହେଲେ ୟାର ଏକାନ୍ତର ଚାପାନ୍ତରିତ କୋଣ କିଏ ହେବ ନା ଏଇ କୋଣଟା ହେବ। ଇଏ ବି କେତେ ହେବ ନା 30 ଡିଗ୍ରୀ। ଏଇ ଯେଉଁ ଏକାନ୍ତର ଚାପାନ୍ତରିତ କୋଣଟା ଯେଉଁ ଆମେ ଅଙ୍କନ କଲେ, ଏଇଟା ହେଉଛି AOB କୋଣର ବିପରୀତ କୋଣ ହେଲା। AOBର ବିପରୀତ କୋଣଟା ଯଦି ତୁମର 30 ଡିଗ୍ରୀ ହେଲା, ତାହେଲେ AOB କୋଣଟା ତାହେଲେ କେତେ ହେବ ନା ବିପରୀତର 2 ଗୁଣ। ତାହେଲେ 30 ଇଣ୍ଟୁ 2 ସମାନ କେତେ ହେବ ନା 60 ଡିଗ୍ରୀ। ନହେଲେ ତୁମେ ଏଇଟା ଦେଖ ଆଉ କେମିତି ଗୋଟେ ବାହାର କରିପାରିବ। ତାହେଲେ ଏଇଟା ଆମେ ଆନ୍ସର୍ ପାଇଲେ 60 ଡିଗ୍ରୀ। ନହେଲେ ତୁମେ ଏମିତି ବି କରିପାରିବ, ଯଦି ତୁମକୁ ଏଇଟା କଷ୍ଟ ଲାଗୁଛି ତାହେଲେ ତୁମେ ଏଇଭଳିଆ ବି କରିପାରିବ। ଏଇଟା ତୁମର ହେଲା 30 ଡିଗ୍ରୀ। ଆମେ ଜାଣିଛେ ଯେ ସ୍ପର୍ଶକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା କ'ଣ ହେବ? ସ୍ପର୍ଶ ଆମର ସ୍ପର୍ଶକ ପ୍ରତି ଲମ୍ବ ହେବ। ଇଏ ଯଦି 90 ଡିଗ୍ରୀ ହେଲା, ତାହେଲେ OAB କୋଣଟା ତାହେଲେ କେତେ ହେବ ନା 90ରୁ 30 ଗଲେ କେତେ? 60। ଏଠି ଓ ଏଟା ଯାହା OBଟା ସେୟା, ତେଣୁ ଏଇ କୋଣଟା ଯାହା ହେବ ଏଇ OB କୋଣଟା ବି ସେୟା ହେବ। OAB କୋଣଟା ଯଦି 60 ହେଲା, ତାହେଲେ ଏଟା ବି କେତେ ହେବ? 60 ହେଲା। ଏବଂ AOB ତ୍ରିଭୁଜରେ ତିନିଟା ଯାକ କୋଣ ମିଶି କେତେ? 180 ଡିଗ୍ରୀ। ଦୁଇଟା କୋଣ ତ ଆମେ ପାଇଗଲେ 60 60, ମିଶିଗଲେ କେତେ ହେଲା? 120। ତାହେଲେ ଏଇ ତୃତୀୟ କୋଣଟା କେତେ ହେବ ନା 180ରୁ 120 ବାଦ ଦେଇଦେଲେ କେତେ ହେବ? ବିୟୋଗ କରିଦେଲେ 60 ଡିଗ୍ରୀ ହେବ। 44 ନମ୍ବର, ଗୋଟିଏ ବୃତ୍ତର ପି ହେଉଛି ଏକ ବହିସ୍ଥ ବିନ୍ଦୁ। ପି ବିନ୍ଦୁରୁ ଯେଉଁ ଆମର ଯାଇଛି ଅଙ୍କିତ ଛେଦକଟା କିଏ ନା PAB, ସ୍ପର୍ଶକଟା କିଏ ଦେଲା ଆମକୁ ଏଠି ନା PT। P ଏଟା ଦେଲା କେତେ? 12। PBଟା ଦେଲା କେତେ ଆମକୁ? 27। ହେଲେ PTଟା କେତେ? ଆଚ୍ଛା, PT square is equal to ଆମେ ଜାଣିଛେ ଯେ PA into PB। PT square is equal to PA into PB।
ତାହେଲେ PT is equal ତାହେଲେ କ'ଣ ହେବ ନା PT is equal to ଆମେ କହିପାରିବା PA into PBର କ'ଣ ହେବ ନା ରୁଟ୍ ଓଭର। ତାହେଲେ PAଟା କେତେ ହେଲା ନା 12 ଇଣ୍ଟୁ PBଟା କେତେ ହେଲା ନା 27ର ବର୍ଗମୂଳ। 12ଟା କରିଦିଅ, 2 ଦୁଣେ 4 ତିରି 12, 27ଟା ହେଲା 3 ତିରି 9 ତିରି 27ର ବର୍ଗମୂଳ। ଏଠି 2ଟା 2 ପାଇଁ ଗୋଟେ 2 ଗୁଣନ 4 କେତେଟା ଆସିଲା ନା 3 କେତେଟା ଆସିଲା? 4 ଥର ଆସିଲା। 3ଟା ଏଠି 4 ଥର ଅଛି ମାନେ କେତେ ଥର ଆସିବ? 2 ଥର। ତାହେଲେ 3 ତିରି 9 ଦୁଣେ କେତେ ହେଲା? 18। 45 ନମ୍ବର, ଗୋଟିଏ ବୃତ୍ତାନ୍ତଲିଖିତ ତ୍ରିଭୁଜ ଏବିସିରେ, ବୃତ୍ତାନ୍ତଲିଖିତ ତ୍ରିଭୁଜ ଏବିସିରେ ସେ ଆମକୁ କହିଲା AB is equal to AC, ଏବିଟା ଯାହା ଏସିଟା ସେହା। ଏଠାରେ ଅଙ୍କିତ ସ୍ପର୍ଶକ ଉପରେ ପି ଏକ ବିନ୍ଦୁ, ଏଠାରେ ଅଙ୍କିତ ସ୍ପର୍ଶକ ଉପରେ ଏଠି ଦେଲା ଆମକୁ ପି ଗୋଟିଏ ବିନ୍ଦୁ, ଯେପରିକି ପି ଆଉ ବି ଏସିର ଏଠି ବିପରୀତ ପାର୍ଶ୍ୱରେ ରହିଛନ୍ତି। PAC କୋଣଟା ଦେଲା 70 ଡିଗ୍ରୀ, PAC ଏଇ କୋଣଟା ଦେଲା ଆମକୁ କେତେ? 70 ଡିଗ୍ରୀ। ହେଲେ BAC କୋଣଟା କେତେ? ଏଇ କୋଣଟା ସେ ଆମକୁ କେତେ ମାଗିଲା। ଏଠି ଲକ୍ଷ୍ୟ କର, ବର୍ତ୍ତମାନ ଏସିଟା ତୁମର ହେଉଛି ସ୍ପର୍ଶକ ବିନ୍ଦୁଗାମୀ ଜ୍ୟା, ତେଣୁ ଏଇଟା ଆମର PACଟା ଯଦି 70 ଡିଗ୍ରୀ ହେଲା, ତାହେଲେ ABCଟା ବି କେତେ ହେବ ନା 70 ଡିଗ୍ରୀ। କାହିଁକିନା ଏକାନ୍ତର ଚାପାନ୍ତରିତ କୋଣ ତ୍ରିଭୁଜ ଏବିସିରେ AB is equal to AC ହେତୁ ଆମର ABC କୋଣଟା ଯାହା ହେବ, ACB କୋଣଟା ବି ସେୟା ହେବ। ACB କୋଣଟା ବି କେତେ ହେଲା? 70। ତାହେଲେ ବର୍ତ୍ତମାନ ତ୍ରିଭୁଜ ଏବିସିରେ ଏଇ ଦୁଇଟା କୋଣ ମିଶିକି କେତେ ହେଲା ନା 140 ଡିଗ୍ରୀ। ତାହେଲେ BAC କୋଣଟା କେତେ ହେବ ନା 180 ମାଇନସ୍ 140 is equal to 40 degree. 46 number, ଦୁଇଟି ବହିସ୍ପର୍ଶୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା। ଦୁଇଟା ବହିସ୍ପର୍ଶୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା ଦେଖ, ଇଏ ହେଲା ଦୁଇଟା ସରଳ ସାଧାରଣ ଆଉ ଗୋଟେ ଆସିଲା ତୁମର କେତେ? ତିର୍ଯକ। ତାହେଲେ କେତେଟା ଆସିଲା? 3ଟା। 47 ନମ୍ବର, ଦୁଇଟି ପରସ୍ପର ଛେଦି ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶ ସଂଖ୍ୟା କେତେ ନା 3। ଦେଖ, ଏଇ ଯେଉଁ ଚିତ୍ରଟା ଆମେ ଏଠି କରିଥିଲେ 46 ନମ୍ବର, ଏଟାକୁ ବି ଆମେ କହିପାରିବା ପରସ୍ପର ଛେଦି। କିନ୍ତୁ ତମକୁ ଯଦି କହିଥାନ୍ତା ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି, ଯଦି ଦୁଇଟି ବିନ୍ଦୁ କଥା ଯଦି କହିଥାନ୍ତା, ତାହେଲେ ଏଠି ତୁମର କେତେଟା ଆସିଥାନ୍ତା ନା 2ଟା ଆସିଥାନ୍ତା। ବୁଝିହେଲା? ଯେହେତୁ ସେ ଆମକୁ ଖାଲି ଏଠି ପରସ୍ପର ଛେଦି କହିଛି ଏବଂ ସର୍ବାଧିକ କଥା କହିଛି, ଆମେ ଏଇ ଚିତ୍ରଟାକୁ ହିଁ ଆମେ ଧ୍ୟାନରେ ରଖିବା। ତାହେଲେ ଏଠି ଆନ୍ସର୍ କେତେ ହେଲା? 3। 48 ନମ୍ବର, ଦୁଇଟି ଅଣଛେଦୀ ବୃତ୍ତ। ଅଣଛେଦୀ ଦେଖ କହିଲେ ଆମେ ଏଇଟା କଥା ହିଁ ବୁଝିପାରିବା ଏବଂ ଏଇ କଣ୍ଡିସନଟାକୁ ମଧ୍ୟ ଆମେ ବୁଝିପାରିବା। ସର୍ବାଧିକ ସାଧାରଣ ସ୍ପର୍ଶ ସଂଖ୍ୟା କହିଛି। ସର୍ବାଧିକ କହିଲେ ଦେଖ, ଇଏ 1, ଇଏ 1, ଦୁଇଟା ତାର ଆସିଲା ତିର୍ଯକ, ଆଉ ଦେଖ ସରଳ ସାଧାରଣ ଆସିଲା 2ଟା, ତାହେଲେ ସର୍ବାଧିକ ଏଠି କେତେଟା ହେଲା? 4ଟା। ସର୍ବନିମ୍ନ କହିଲେ 0 ହେଇଯିବ, କାହିଁକିନା ଦୁଇଟି ଅଣଛେଦୀ କଥା କହିବ ମାନେ ଏଇଟା ଅନ୍ତସ୍ଥ। ଯଦି ଆମେ ସର୍ବନିମ୍ନ କଥା କହିବା, ଅନ୍ତସ୍ଥକୁ ବୁଝି ନେବା। ସର୍ବାଧିକ କଥା କହିଲେ ଏଇଭଳିଆକୁ ବୁଝିବ। ଆଉ ନହେଲେ ଯଦି ଇଣ୍ଡିକେଟ୍ କରିଥିବ ଦୁଇଟି ପରସ୍ପର ଅଣଛେଦୀ କିନ୍ତୁ ପରସ୍ପରର ଅନ୍ତସ୍ଥ ହେଇଥିବେ, ତେବେ ସେଠି ଟୋଟାଲ୍ ସ୍ପର୍ଶକ ହିଁ ନାହିଁ। ଏବଂ ଦୁଇଟା ଅଣଛେଦୀ ଯଦି ପରସ୍ପରର ବହିସ୍ଥ ହେଇଥିବେ, ତାହେଲେ ସର୍ବାଧିକ ସ୍ପର୍ଶ ସଂଖ୍ୟାଟି କେତେଟା ଆସିବ? 4ଟା। ସରଳ ସାଧାରଣ ହେଲା 2ଟା, ତିର୍ଯକ ହେଲା ଏଠାରେ 2ଟା। 49 ନମ୍ବର, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସାଧାରଣ ସ୍ପର୍ଶ ସଂଖ୍ୟା କେତେ? ଦୁଇଟି ଅନ୍ତଃସ୍ପର୍ଶୀ ହେଲେ ଏଇଭଳିଆ ଆସିବ ଚିତ୍ରଟା। ଏମାନଙ୍କ ସାଧାରଣ ସ୍ପର୍ଶ ସଂଖ୍ୟା ଏଇଟା ଗୋଟିଏ ରହିବ, ହେଲା 1 ହେବ ତାର ଉତ୍ତର। 50 ନମ୍ବର, ଦୁଇଟି ବୃତ୍ତ ମଧ୍ୟରେ ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ରହିପାରିବ? 4ଟା। ଦୁଇଟା ବୃତ୍ତ ମଧ୍ୟରେ ସର୍ବାଧିକ କଥା କହିଲା ମାନେ ଆମେ ଦେଖିଛେ ଯେ ଏ ଦୁଇଟା ବୃତ୍ତ ଯଦି ପରସ୍ପର ଯଦି ଅଣଛେଦୀ ହେଇଥିବେ, ତାହେଲେ ଏଠି ଯେଉଁ ଆମର ସ୍ପର୍ଶକ ଗୁଡ଼ା ଆସୁଛନ୍ତି, ଏଠି ମାନେ ସର୍ବାଧିକ ଏଠି 4ଟା ହେଇପାରୁଛି। ଆମେ ଯେତିକି ବି ଆମେ ସ୍ପର୍ଶକରେ ବୃତ୍ତ ଗୁଡ଼ା ତୁମର ପରସ୍ପର ଛେଦି ହେଇଥାନ୍ତୁ, ପରସ୍ପରର ମାନେ ବହିସ୍ଥ ହେଇଥାନ୍ତୁ କିମ୍ବା ଅଣଛେଦୀ ହେଇଥାନ୍ତୁ, ପରସ୍ପରର ଅନ୍ତଃସ୍ପର୍ଶୀ ହୁଅନ୍ତୁ, ଆମେ ଦେଖୁଛେ ଯେ ପ୍ରତ୍ୟେକ କ୍ଷେତ୍ରରେ, ସବୁ ଟୋଟାଲ୍ କ୍ଷେତ୍ରରେ ଆମେ ଦେଖୁଛେ ଯେ ସର୍ବାଧିକ 4ଟା ହିଁ ଆମେ ସ୍ପର୍ଶକ ଅଙ୍କନ କରିପାରୁଛେ ଏଇଭଳିଆ ଚିତ୍ରରେ, ହେଲା। ତେଣୁ ଦୁଇଟି ବୃତ୍ତ ମଧ୍ୟରେ ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ ମାନେ ଆମେ ରହିପାରିବ ନା 4ଟା। ଗୋଟିଏ ବୃତ୍ତର AXB ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ଦେଲା ଆମକୁ କେତେ ନା 140 ଡିଗ୍ରୀ। ଏଠି କେନ୍ଦ୍ରସ୍ଥ ଦେଲା ଆମକୁ 140 ଡିଗ୍ରୀ। ଏ ଓ ବି ଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁଟା ଏଠି କିଏ ଦେଲା ନା ପି। ତାହେଲେ APB କୋଣ କେତେ? ଦେଖ, ଏଠି ଏଇ କୋଣଟା ଯୁକ୍ତ ଏଇ କେନ୍ଦ୍ରସ୍ଥ କୋଣ ସବୁବେଳେ ମିଶିକି ହେବ କେତେ? 180। କାହିଁକିନା ଏଠି ଓଟା ତ ତୁମର 90 ଡିଗ୍ରୀ ହେଇଯିବ, ଓବିଟା ବି ତୁମର ଏଠି ଯେଉଁ ଲମ୍ବ ଇଏ ବି 90 ଡିଗ୍ରୀ ହେଇଯିବ। ତେଣୁ ଏ ଚତୁର୍ଭୁଜରେ ଦୁଇଟା କୋଣ ମିଶି ଯଦି 180 ହେଲା, ତାହେଲେ ଅବଶିଷ୍ଟ ଏଇ କୋଣ ଆଉ ଏଇ କୋଣଟା ମିଶିକି ତୁମର କେତେ ହେବ? 180। ତେଣୁ ଏଠି APB କୋଣଟା କେତେ ହେବ ନା 180 ମାଇନସ୍ 140 is equal to 40 degree. 52 number, ଗୋଟିଏ ବୃତ୍ତରେ ଦେଲା ତୁମକୁ PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ, PA ଆଉ PB ଦୁଇଟା ହେଲା ତୁମର ସ୍ପର୍ଶକ ଖଣ୍ଡ। PAB କୋଣର ପରିମାଣ ତୁମକୁ କେତେ ହେଲା ନା 78 ଡିଗ୍ରୀ।
PAB ମାନେ ତୁମକୁ ଏଇଟା ଦେଇଛି ଏଠି କେତେ ନା 78 ଡିଗ୍ରୀ। ହେଲେ ତୁମକୁ ମାଗିଲା କ'ଣ ନା AB ଚାପର କ୍ଷୁଦ୍ର ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ। ତାହେଲେ ଏଇ କୋଣଟା ସେ ତୁମକୁ ଏଠି କେତେ ମାଗିଲା? AOB କୋଣଟା କେତେ? ଦେଖ, ଏଠି AOB କୋଣଟା ଯେଉଁ ବାହାରିବ, ଇଏ ଯଦି ତୁମର 78 ଡିଗ୍ରୀ ହେଲା, ତାହେଲେ ଏଇ କୋଣଟା ବି ତୁମର କେତେ ହେବ? 78 ହେଲା। ଆମେ ଜାଣିଛେ ତ ତୁମର OBଟା PB ପ୍ରତି ଲମ୍ବ ହେବ, ଏଠି OAଟା ବି ତୁମର ଏଠି PA ପ୍ରତି ଲମ୍ବ ହେବ। ତେଣୁ 90ରୁ 78 ଗଲେ ଏଇ କୋଣଟା ଆଉ କେତେ ରହିବ ନା 12 ଡିଗ୍ରୀ। ଏ କୋଣଟା ବି କେତେ ହେଇଯିବ ନା 12 ଡିଗ୍ରୀ। ତାହେଲେ 12 12 ମିଶିଲେ କେତେ ହେଲା? 24। ତାହେଲେ ଏଇ ଯେଉଁ AOB ତ୍ରିଭୁଜରେ ଇଏ 12 ଡିଗ୍ରୀ, ଇଏ 12 ଡିଗ୍ରୀ ଏବଂ ଏଇ କୋଣଟା ମିଶିଲେ ତୁମର କେତେ ହେବ? 180। ତାହେଲେ 180ରୁ ତୁମର 24 ବିୟୋଗ କଲେ ଏଠି କେତେ ହେବ ନା 156 ଡିଗ୍ରୀ। ତାହେଲେ ତୁମର ଏଇ କୋଣର ପରିମାଣଟା କେତେ ହେବ? 156 ଡିଗ୍ରୀ ହେଲା। ଆଚ୍ଛା, କିନ୍ତୁ ତୁମର ଏଇଟା ଅପସନ୍ ଦେଇନାହିଁ। ତାମାନେ ତୁମକୁ ଏଠି ଯେଉଁ PAB କୋଣଟା ଯେଉଁ ତୁମକୁ ଏଠି 78 ଡିଗ୍ରୀ ଦେଇଛି, ଏଠି PAB ନୁହେଁ, ଏଇଟା ତୁମର ହେଇଥାନ୍ତା APB କୋଣ। APB କୋଣ 78 ଡିଗ୍ରୀ। ତାହେଲେ ତୁମର ଏଇ କୋଣଟା ହେଉଛି କେତେ ନା 78 ଡିଗ୍ରୀ। ତୁମର ଏଇଠି APBଟା ଯଦି ତୁମର 78 ହେବ, ତାହେଲେ ଏଠି ତୁମର AOB କୋଣଟା କ'ଣ ହେବ ନା ଆଉ ଟିକେ ପୂର୍ବରୁ କହିଲି, ଏଇ କୋଣ ଯୁକ୍ତ ଏଇ AOB କୋଣ, କେନ୍ଦ୍ରସ୍ଥ କୋଣ ମିଶି କେତେ ହେବ? 180। ତାହେଲେ 180 ମାଇନସ୍ 78 ଜିରୋ କେତେ ହେବ ନା 102 ଡିଗ୍ରୀ। ଦୁଇଟି ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରନ୍ତି। ଦୁଇଟା ବୃତ୍ତ ଏଠି ପରସ୍ପରକୁ ବହିସ୍ପର୍ଶ କରୁଛନ୍ତି। ସେମାନଙ୍କର ବ୍ୟାସ ଦେଲା 8 ଆଉ 6। ତାହେଲେ ୟାର ବ୍ୟାସଟା ଯଦି 8, ତାହେଲେ ତା ବ୍ୟାସାର୍ଦ୍ଧଟା ଏଠି କେତେ ହେବ? 4। ୟାର ବ୍ୟାସ ଯଦି 6 ହେଲା, ତାହେଲେ ୟାର ବ୍ୟାସାର୍ଦ୍ଧ କେତେ ହେବ? 3। ତାହେଲେ ୟାଙ୍କର କେନ୍ଦ୍ର ଦ୍ୱୟ ଦୂରତା କେତେ ହେଲା ନା 4 ଯୁକ୍ତ 3 ସମାନ କେତେ ହେଇଗଲା? 7 ହେଲା। ନହେଲେ ଏଇଟା ଡାଇରେକ୍ଟ କରିପାରିବ, 8 ଯୁକ୍ତ 6 ବାଇ 2। ଆଉ ଟିକେ ପୂର୍ବରୁ ତୁମକୁ ଅନ୍ୟ ମେଥଡ଼ ତୁମକୁ ବୁଝେଇଥିଲି। ଦୁଇଟା ବୃତ୍ତ ପରସ୍ପର ଯଦି ବହିସ୍ପର୍ଶୀ କରୁଥିବେ, ତାହେଲେ ତାଙ୍କର କେନ୍ଦ୍ର ଦ୍ୱୟ ଦୂରତା ହେଉଛି ବ୍ୟାସାର୍ଦ୍ଧର ସମଷ୍ଟି। ଯେହେତୁ ଆମକୁ ଏଠି ବ୍ୟାସ ଦେଇଛି, ତେଣୁ ବ୍ୟାସ ଦୁଇଟା ମିଶେଇ ଦେଇ ବାଇ 2 କରିଦେବ। 14 ବାଇ 2 କେତେ ହେଇଗଲା? 7। 54 ନମ୍ବର, ଏଠାରେ ଯେଉଁ ଚିତ୍ର ଦେଇଛି ଆମେ ଭୁଲ ଦେଇଛି। ଚିତ୍ରରେ ପିଟିଟା ହେଲା ତୁମର ସ୍ପର୍ଶକ, ପିଟି ହେଉଛି ତୁମକୁ ଏଠି ତୁମର ଏଠି ସ୍ପର୍ଶକ, PABଟା ହେଲା ତୁମର କ'ଣ ଏଠି ଛେଦକ। PA ଦେଲା କେତେ? 4। PBଟା ଦେଲା ଆମକୁ କେତେ? 9। ତାହେଲେ ପିଟିଟା କେତେ ମାଗିଲା? ଆମେ ଜାଣିଛେ ଯେ PT square is equal to PA into କ'ଣ ନା PB। ତାହେଲେ PT is equal ତାହେଲେ କ'ଣ ହେବ ନା PT is equal to PA into PBର ତାହେଲେ କ'ଣ ହେବ ନା ରୁଟ୍ ଓଭର PAଟା କେତେ ହେଲା? 4 ଗୁଣନ 9ର ବର୍ଗମୂଳ, 36ର ବର୍ଗମୂଳ କେତେ ହେଲା? 6। 53 ନମ୍ବର, ଦୁଇଟି ପରସ୍ପର ଛେଦି ବୃତ୍ତର ସର୍ବାଧିକ ସ୍ପର୍ଶ ସଂଖ୍ୟା କେତେ ନା 3। ତାହେଲେ ଦୁଇଟା ପରସ୍ପର ଛେଦି, ଦୁଇଟା କଣ୍ଡିସନ୍, ଇଏ ଗୋଟେ ହେଇପାରେ ଏବଂ ଇଏ ଗୋଟେ ମଧ୍ୟ ହେଇପାରେ। ଯଦି ତୁମକୁ ଇଣ୍ଡିକେଟ୍ କରିବ ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁ ଛେଦ କରୁଛନ୍ତି, ତେବେ ଏଇଟାକୁ ବୁଝିବ। କିନ୍ତୁ ଖାଲି ଯଦି କହିଲା ଦୁଇଟି ପରସ୍ପର ଛେଦି, ତୁମେ ଏଇ ଦୁଇଟା ଯାକ କଣ୍ଡିସନକୁ ବୁଝିବ। ତାହେଲେ ଏଠି ଦେଖ, ଏଠି ତୁମର ଏଠି ତିନିଟା ସ୍ପର୍ଶକ ହେଉଛି, ଏଠି ଦୁଇଟା ହେଉଛି। ସର୍ବାଧିକ କଥା କହିଛି, ସର୍ବାଧିକ କହିଲେ ଆମେ ଏଇ କଣ୍ଡିସନକୁ ନେବା। ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସ୍ପର୍ଶକ ସଂଖ୍ୟା। ଅଣଛେଦୀ କହିଲେ ଆମେ ଏଇ କଣ୍ଡିସନକୁ ବି ବୁଝିପାରିବା, ଏଇ କଣ୍ଡିସନକୁ ବି ବୁଝିପାରିବା। ଏଠି ତ କୌଣସି ସ୍ପର୍ଶକ ନାହିଁ, ତେଣୁ ଏଠି 0 ସ୍ପର୍ଶକ। କିନ୍ତୁ ଏଠି କେତେଟା ହେଉଛି? ଏଠି ତୁମର 4ଟା ହେଉଛି। ତେଣୁ ଆମକୁ ସେ କ'ଣ କହିଛି? ସର୍ବାଧିକ। ତାହେଲେ ଆମେ କେଉଁଟା ନେବା? ଏଇ କଣ୍ଡିସନକୁ ଚିନ୍ତା କରିବା। ତାହେଲେ ସ୍ପର୍ଶ ସଂଖ୍ୟା ଏଠି କେତେ ହେଲା? 4। 57 ନମ୍ବର, ଦୁଇଟି ବୃତ୍ତ ମଧ୍ୟରେ ଅଙ୍କିତ ସର୍ବାଧିକ ସାଧାରଣ ସ୍ପର୍ଶ ସଂଖ୍ୟା ଡେସ୍। 57 ନମ୍ବର ଯେଉଁ କହିଲା ଦୁଇଟି ବୃତ୍ତ ମଧ୍ୟରେ ଅଙ୍କିତ ସର୍ବାଧିକ ସ୍ପର୍ଶ ସଂଖ୍ୟା, ସର୍ବାଧିକ ସ୍ପର୍ଶ ସଂଖ୍ୟା ଆମେ ଏଠି କେତେ ପାଇଲେ? 4। ଆମେ ଯେତେ ଗୁଡ଼ିଏ ବୃତ୍ତକୁ ନେଇକି ଦୁଇଟା ବୃତ୍ତ ମଧ୍ୟରେ ଆମେ ଯେଉଁଭଳି ଆମେ ସ୍ପର୍ଶକ ସରଳ ସାଧାରଣ ହେଉ କିମ୍ବା ତିର୍ଯ୍ୟକ ହେଉ, ଆମେ ଯେଉଁ ଅଙ୍କନ କରୁଛେ, ମୋଟ ଉପରେ ଦେଖିବାକୁ ଗଲେ ସ୍ପର୍ଶକ ସଂଖ୍ୟା 4ଟା ହିଁ ସବୁଠାରୁ ଅଧିକ ଆସୁଛି ଏଇ କଣ୍ଡିସନ୍, ଏଇଭଳିଆ ଚିତ୍ର ହିଁ। ତେଣୁ ଏଠି ଆନ୍ସର୍ କେତେ ହେବ? 4। 58 ନମ୍ବର, ABCD ଚତୁର୍ଭୁଜ ଏକ ବୃତ୍ତରେ ପରିଲିଖିତ। AB plus CD କେତେ ହେଲା? 18। ହେଲେ ABCD ଚତୁର୍ଭୁଜର ପରିସୀମା କେତେ? ତୁମକୁ ପୂର୍ବ ଗଣିତମାନଙ୍କରେ ବୁଝେଇଥିଲି, AB plus CDଟା ଯାହା ହେବ, ତୁମର AD plus BCଟା ମଧ୍ୟ ସେୟା ହେବ। ହେଲା, ଏଇ ଦୁଇଟାର ସମଷ୍ଟି ଯାହା ହେଲା, ପୁଣି ଅନ୍ୟଟା ଯେଉଁ ତୁମର ହେଲା AD plus BC, ତା ସମଷ୍ଟିଟା ବି କେତେ ହେଲା ନା 18। ତାହେଲେ ଆମେ ଜାଣିଛେ ଯେ ଚତୁର୍ଭୁଜର ପରିସୀମାଟା ତୁମର କ'ଣ ହେଉଛି ନା ବାହୁମାନଙ୍କର ଚାରିଟାକ ବାହୁମାନଙ୍କ ସମଷ୍ଟି। ଏଠି ଦୁଇଟା ବାହୁ ମିଶିକି କେତେ ହେଲା? 18। ଏଠି ବି ଦୁଇଟା ବାହୁ ମିଶିକି କେତେ ହେଲା? 18। ତାହେଲେ ତା ପରିସୀମା କେତେ ହେବ? 18 ଯୁକ୍ତ 18 ସମାନ 36। ଯଦି ଏଇଭଳିଆ ପ୍ରଶ୍ନ ଦେଇଥିବ, ତାହେଲେ ପରିସୀମାଟା 2 ଇଣ୍ଟୁ 18। ଆଉ ପରିସୀମା ଦେଇକି ଯଦି ବାହୁମାନଙ୍କ ସମଷ୍ଟି ଯଦି ମାଗେ, ପରିସୀମା ବାଇ 2। ଦତ୍ତ ବୃତ୍ତରେ BD is equal to CD, AB ସରଳରେଖା ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ, DBC ଦେଲା 70 ଡିଗ୍ରୀ, CBA କୋଣଟା କେତେ? ଏଠାରେ ପ୍ରଶ୍ନ ସହିତ ଚିତ୍ରର କୌଣସି ମେଳ ଖାଉନାହିଁ। ଏଟାକୁ ଯେଉଁ AB ଦେଇଛି, ଏଟାକୁ AE କରିଦିଅ।
ଏଠି ଯେଉଁ DBC ଦେଇଛି, ଏଟାକୁ DBE କ'ଣ କରିଦିଅ, DBE ଏଟାକୁ କରିଦିଅ, ସେଭଳିଆ ଚିତ୍ରଟା କର। ବର୍ତ୍ତମାନ ଦେଖ, ବୃତ୍ତରେ AEଟା ତୁମର ମାନେ ଆମର ବୃତ୍ତରେ ବି ବିନ୍ଦୁରେ ସ୍ପର୍ଶକ। ଆମକୁ ଏଠି BD ସମାନ CD ଦେଲା, BD ସହିତ ଏଠି CDଟା ସମାନ। DBE ଏଇ କୋଣଟା ଦେଲା ଆମକୁ କେତେ? 70 ଡିଗ୍ରୀ। ତାହେଲେ ଦେଖ, ବର୍ତ୍ତମାନ DBଟା ହେଉଛି ସ୍ପର୍ଶ ବିନ୍ଦୁକୁ ଆମେ ଯିବା। ତାହେଲେ ଇଏ ଯଦି 70 ହେଲା, ତାହେଲେ ତୁମର BCD କୋଣଟା ବି କେତେ ହେବ? 70। BDC ତ୍ରିଭୁଜରେ ତୁମର DC is equal to କିଏ ହେଲା? BD। DC is equal to BD। ତେଣୁ ଏଇଟା ଯଦି 70 ଡିଗ୍ରୀ ହେଲା, ତାହେଲେ ଇଏ ବି 70 ଡିଗ୍ରୀ, କାହିଁକିନା ଗୋଟେ ତ୍ରିଭୁଜର ବାହୁ ଦୁଇଟା ସମାନ ହେବ ମାନେ ତାର ସମ୍ମୁଖୀନ କୋଣଗୁଡ଼ା ବି ସମାନ। ତାହେଲେ ଗୋଟେ ତ୍ରିଭୁଜର ଦୁଇଟା କୋଣ ଆମେ ପାଇଗଲେ ଏଠି କେତେ? 70 70। ତାହେଲେ ତୃତୀୟ କୋଣଟା କେତେ ହେବ ନା 180 ମାଇନସ୍ ଏ ଦୁଇଟା କୋଣର ସମଷ୍ଟି ସମାନ କେତେ ପାଇଲେ? 40 ଡିଗ୍ରୀ। କିନ୍ତୁ ଏଇ କୋଣଟା ସାଙ୍ଗରେ ସମାନ, CBA ସାଙ୍ଗରେ ସମାନ। CBA କୋଣ is equal to CDB କୋଣ, କାହିଁକିନା ଏକାନ୍ତର ଚାପାନ୍ତରିତ କୋଣ। ତେଣୁ ଆମେ CDB କୋଣଟା କେତେ ପାଇଛେ? 40 ଡିଗ୍ରୀ। ତେଣୁ CBA କୋଣଟା ବି କେତେ ହେବ? 40 ଡିଗ୍ରୀ। 60 ନମ୍ବର, ଗୋଟେ ବୃତ୍ତର AXB ଚାପର ଡିଗ୍ରୀ ପରିମାପ ଦେଲା କେତେ? 140 ଡିଗ୍ରୀ। ଏଭଳିଆ ମ୍ୟାଥ୍ ଆମେ ଗୋଟେ ପୂର୍ବରୁ ମଧ୍ୟ କରିସାରିଲେଣି। ଏଇଟା ଦେଲା କେତେ ତୁମକୁ? 140 ଡିଗ୍ରୀ। ଏ ଓ ବି ଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ପରସ୍ପରକୁ ଏଠି ପି ବିନ୍ଦୁ ଛେଦ କରୁଛନ୍ତି। ତାହେଲେ APB କୋଣଟା କେତେ? APB କୋଣ ଆଉ AOB କୋଣ ମିଶିକି କେତେ ହେବ? 180 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହେବ ନା 180 ମାଇନସ୍ 140 is equal to 40 degree. ଗୋଟିଏ ବୃତ୍ତ ଅନ୍ୟ ଏକ ବୃତ୍ତର ଅନ୍ତର୍ଦେଶ ଥିଲେ ବୃତ୍ତ ଦ୍ୱୟ ମଧ୍ୟରେ ସର୍ବାଧିକ କେତୋଟି ସ୍ପର୍ଶକ ରହିବ? ଗୋଟିଏ ବୃତ୍ତ ଅନ୍ୟ ଏକ ବୃତ୍ତର ଅନ୍ତର୍ଦେଶରେ ଥିଲେ, ଦେଖ, ଅନ୍ତର୍ଦେଶରେ ଥିଲେ କଣ୍ଡିସନ ଗୁଡ଼ା ଦେଖ, ସର୍ବାଧିକ କଥା କହିଛି ନା, ଆଗେ କଣ୍ଡିସନ ଗୁଡ଼ା ଦେଖିବା। ଇଏ ଦେଖ, ଗୋଟେ ଏକ କେନ୍ଦ୍ରିକ ହେଇକି ଗୋଟେ ଅନ୍ତର୍ଦେଶରେ ରହିଲା, ପରସ୍ପର ଦେଖ ଗୋଟେ ଅଣଛେଦି ହେଇକି ରହିପାରିବେ, ଆଉ ଗୋଟେ ପରସ୍ପରର ଅନ୍ତସ୍ଥ ମଧ୍ୟ ହେଇପାରିବେ। ଦେଖ, ଏଇଟା ଏଠି ତ ଆମେ କୌଣସି ସ୍ପର୍ଶକ ଅଙ୍କନ କରିପାରିବା ନାହିଁ, ଏଠି ବି କୌଣସି ସ୍ପର୍ଶକ ଅଙ୍କନ କରିପାରିବା ନାହିଁ, କିନ୍ତୁ ଏଠି ଆମେ ଗୋଟେ କରିପାରିବା। ଯେହେତୁ ସେଇଠି ସର୍ବାଧିକ କଥା କହିଛି, ତେଣୁ ଆମର ଏଇ କ୍ଷେତ୍ରରେ ଆମେ ଏଠି ଗୋଟେ ଅଙ୍କନ କରିପାରୁଛେ। ତେଣୁ ଏଠି ତାହେଲେ ସର୍ବାଧିକ ତାହେଲେ କେତେଟା ସ୍ପର୍ଶକ ରହିପାରିବ? ଗୋଟେ। ତାହେଲେ ଗୋଟେ ବୃତ୍ତ ଅନ୍ୟ ଏକ ବୃତ୍ତର ଅନ୍ତର୍ଦେଶ ଥିଲେ ବୃତ୍ତଦ୍ୱୟର ସର୍ବାଧିକ ଗୋଟିଏ ସ୍ପର୍ଶକ ହିଁ ଆମେ ଅଙ୍କନ କରିପାରିବା। 62 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଲା ଆମକୁ କେତେ? 6 ସେଣ୍ଟିମିଟର। ଏହାର କେନ୍ଦ୍ରଠାରୁ 10 ସେଣ୍ଟିମିଟର ଦୂରରେ, ଏହାର କେନ୍ଦ୍ରଠାରୁ ଏଠି 10 ସେଣ୍ଟିମିଟର ଦୂରରେ ଏକ ବିନ୍ଦୁଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକର ଦୈର୍ଘ୍ୟଟା କେତେ? ଏହା ତ ସ୍ପର୍ଶକ ଧରିଲା ଓଟି, ଆମକୁ ଏଠି ବ୍ୟାସାର୍ଦ୍ଧ ଦେଇଛି 6। ତାହେଲେ ବର୍ତ୍ତମାନ ଓଟିଟା ବର୍ତ୍ତମାନ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ବର୍ତ୍ତମାନ ଏଇଟା OTP ଗୋଟେ କ'ଣ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣଟା ଦେଲା କେତେ? 10। ତାହେଲେ ପିଟିଟା କେମିତି ବାହାରିବ ନା 10ର ବର୍ଗ ମାଇନସ୍ 6ର ବର୍ଗର ବର୍ଗମୂଳ। ତାହେଲେ 100 ମାଇନସ୍ 36 କେତେ ହେଲା? 64। 64 ରୁଟ୍ ଓଭର is କେତେ ହେଲା? 8। ଗୋଟିଏ ବୃତ୍ତର ବ୍ୟାସ ଦେଲା କେତେ? 10 ସେଣ୍ଟିମିଟର। ବୃତ୍ତର ବହିସ୍ଥ ଏକ ବିନ୍ଦୁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦେଲା କେତେ? 12। ତାହେଲେ କେନ୍ଦ୍ରଠାରୁ ଉକ୍ତ ବିନ୍ଦୁର ଦୂରତାଟା କେତେ ସେ କହିଛି। OP ଏଟା ଧର ସ୍ପର୍ଶ ଧର ଏଇଟା କି ହେଲା ଟି। ତାହେଲେ ବୃତ୍ତର ବ୍ୟାସଟା 10 ମାନେ ଏଠି ବ୍ୟାସାର୍ଦ୍ଧଟା କେତେ ହେଇଯିବ? ତା ଅଧା 5। ଇଏ ତ ଲମ୍ବ ହେବ। ଆମକୁ ସ୍ପର୍ଶଖଣ୍ଡ ଦେଲା କେତେ ଏଠି? 12। ଦେଖ, ଇଏ ଲମ୍ବ ମାନେ ଓପିଟା ତ ହେଉଛି ତାର ସମ୍ମୁଖୀନ ବାହୁ, ତେଣୁ ଏଇଟା ତା କର୍ଣ୍ଣ। ତାହେଲେ ଓପିଟା କେମିତି ବାହାରିବ ନା 12ର ବର୍ଗ ଯୁକ୍ତ 5ର ବର୍ଗର ବର୍ଗମୂଳ। 12ର ବର୍ଗଟା କେତେ ହେଲା? 144 ଯୁକ୍ତ 5 ବର୍ଗ କେତେ ହେଲା? 25। ତାହେଲେ 169 ରୁଟ୍ ଓଭର ଏ ଯେଉଁ କେତେ ହେଇଗଲା ନା 13। 64 ନମ୍ବର, ଗୋଟେ ବୃତ୍ତର AXB ଚାପର କେନ୍ଦ୍ରସ୍ଥ କୋଣ ଦେଲା ଆମକୁ କେତେ? 130 ଡିଗ୍ରୀ। ଏଇଭଳିଆ ଗଣିତ ଆମେ 3 4ଟା କରିସାରିଲେଣି। କେନ୍ଦ୍ରସ୍ଥ କୋଣଟା ଟିକେ ଦେଲା କେତେ? 130 ଡିଗ୍ରୀ। ଏଇ ଯେଉଁ ସ୍ପର୍ଶକଟା ଯାଉଛନ୍ତି, ଏଠି ପରସ୍ପରକୁ ପିରେ ଛେଦ କରୁଛନ୍ତି। ତାହେଲେ ପିଟା କେତେ ହେବ ନା 130 180 ମାଇନସ୍ 130 is equal to 50 degree. 65 number, 6 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର, ଏଟା ହେଲା 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ବହିସ୍ଥ କେତୋଟି ବିନ୍ଦୁ ରହିବ ଯେଉଁଠାରୁ ବହିସ୍ଥ ସେ କହିଲା କେତେଟା ବିନ୍ଦୁ ରହିବ ଯେଉଁଠାରୁ ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟଟା ସେ କେତେ କହୁଛି ନା 8 ହେଇପାରିବ। ତାହେଲେ ଏଠି ଧର ପି ଟି ଏଟା ସ୍ପର୍ଶକ ରହିଲା, ଏଟା ହେଲା ଓ, ଏଟା ହେଲା ପି, ଏଠି ଆମକୁ ବ୍ୟାସାର୍ଦ୍ଧ କେତେ ଦେଲା? 6, ଏଟା ତ ସମକୋଣ। ତାହେଲେ ଏଠି ଓ ପିଟା ତାହେଲେ ଏଠି କେତେ ହେବ? 6ର ବର୍ଗ ଯୁକ୍ତ 8 ବର୍ଗର ବର୍ଗମୂଳ କେତେ ହେଲା? 10। ତାହେଲେ ଏଠି ଓ ପିଟାକୁ କେନ୍ଦ୍ର ନେଇକି ତୁମେ ଏଇଠି ଯଦି ବୃତ୍ତଟା ଯଦି ତୁମେ ଏଭଳିଆ ଯଦି ଅଙ୍କନ କରିବ, ତୁମେ ଏଠି ଯେକୌଣସି ବିନ୍ଦୁ ଉପରେ, ଏଠି ଯେକୌଣସି ବିନ୍ଦୁ ଉପରେ ତୁମେ ଏଠି ଯେଉଁ ସ୍ପର୍ଶକଟା ଅଙ୍କନ କରିବ ତା ଦୈର୍ଘ୍ୟଟା କେତେ ହେବ ତୁମର ନା 8 ଆସିବ। କାହିଁକିନା ଦେଖ, ମନେକର ଏଇଠି ଧର ତୁମେ ଯଦି ସ୍ପର୍ଶକଟା ଅଙ୍କନ କରିବ, ଧର ଏଇଟାକୁ ଏକ୍ସ ନେଇଗଲେ, ବର୍ତ୍ତମାନ ଏଇଠି ଧର ସ୍ପର୍ଶକ ଅଙ୍କନ କରିବ, ଇଏ ଗଲା ଏପଟକୁ, ଇଏ ଗଲା ଏପଟକୁ, ତୁମର ଏଇଠୁ ବ୍ୟାସାର୍ଦ୍ଧଟା ତୁମର ଏଠି କେତେ ହେଲା? 6। ଏଇଠୁ ଦେଇ ତୁମ ଦୂରଟା କେତେ? 10। ତେଣୁ ତୁମର ଇଏ ବି କେତେ ହେବ? 8 ହେବ। ଏଟା ବି ତୁମର କେତେ ହେବ? 8। ତାହେଲେ ଏଇଭଳିଆ ତୁମେ ଏଠି ଅସଂଖ୍ୟ ବିନ୍ଦୁ ପାଇପାରିବ। ଯଦି ଏଠି ଆମକୁ କହିଥାନ୍ତା 65 ନମ୍ବରରେ 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିପାରିବା, ତାହେଲେ 2ଟା। ତାହେଲେ ମନେକର ଏଠି ଯେଉଁ ଆମେ ଏଠି 10 ପାଇଗଲେ, ଧର ବହିସ୍ଥ ବିନ୍ଦୁଟା ହେଲା ପି, ତାହେଲେ ଏଠି ପିରୁ 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଆମେ ବୃତ୍ତ ପ୍ରତି ଏଇ ଜାଗାରୁ ଏଇ ପି ବିନ୍ଦୁରୁ କେତେଟା ଅଙ୍କନ କରିପାରିବା? 2ଟା, ଇଏ ଗୋଟେ ଇଏ ଗୋଟେ। ସେଇ ଜାଗାରେ ସେଇ କ୍ଷେତ୍ରରେ 2 ହେବ। ନହେଲେ ବହିସ୍ଥ କେତେଟା ବିନ୍ଦୁ ଅଛି ଯେଉଁଠି ଆମେ ଅଙ୍କନ କରିବା ସ୍ପର୍ଶଖଣ୍ଡର ଦୈର୍ଘ୍ୟ 8 ହେବ, ସେଭଳି ଆମେ ବହିସ୍ଥ ଆମେ ଏଠି ଅସଂଖ୍ୟ ବିନ୍ଦୁ ପାଇପାରିବା। କାହିଁକି ନା ଯେଉଁଠି ଆମେ ଯେଉଁ ବିନ୍ଦୁ ଏଇଠି ନେଲେ ବି ସେମାନଙ୍କ ଦୈର୍ଘ୍ୟଟା ଏଠି କେତେ ଆସିବ ନା ଏଠି ଆମର ବହିସ୍ଥ ବିନ୍ଦୁରୁ କେନ୍ଦ୍ରଠାରୁ ଦୂରତା 10 ହେବ, 10 ହେବ ଏବଂ ବ୍ୟାସାର୍ଦ୍ଧ ତ 6 ଦେଇଛି, ତେଣୁ ସ୍ପର୍ଶକ 8 ହେବ ହିଁ ହେବ।
7 ନମ୍ବର, ଏଠି ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ଦେଲା କିଏ? ପି। ପି ବିନ୍ଦୁରୁ ବୃତ୍ତର ଅଙ୍କିତ ଛେଦକଟା କିଏ ହେଲା? PAB। ସ୍ପର୍ଶକଟା ତୁମର ଏଠି କିଏ ହେଲା? PT। ଏଠି ତୁମର ପିଟା ଦେଲା କେତେ? 12। ଏବିଟା ଦେଲା କେତେ? 15। ତାହେଲେ ପୁରାଟା କେତେ ହେବ? 27 ପିବିଟା। ତାହେଲେ ଆମେ ଜାଣିଛେ PT square is equal to PA into PB। ତାହେଲେ ଆମେ ଯଦି ଏଠି ଖାଲି ପିଟିଟା ବାହାର କରିବା, ତାହେଲେ ଏଇଟା କ'ଣ ହେବ ନା PA into ପିବିର ରୁଟ୍ ଓଭର। ତାହେଲେ 12 ଇଣ୍ଟୁ 27ର ବର୍ଗମୂଳ, 12 ହେଲା 2 ଦୁଣେ 4 ତିରି 12 ଇଣ୍ଟୁ 27ଟା ହେଲା 3 ତିରି 9 ତିରି 27 ର ବର୍ଗମୂଳ, 2ଟା 2 ପାଇଁ ଗୋଟେ 2, 4ଟା 3 ପାଇଁ 2ଟା 3, 3 3 9 ଦୁଣେ କେତେ ହେଲା? 18। ତାହେଲେ ଆନ୍ସର୍ କେତେ ହେବ? 18।
68 ନମ୍ବର, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟ ଦୂରତା ଦେଲା କେତେ? 16। ଏଠି ଗୋଟିଏ ବୃତ୍ତର ଏଠି ଦୁଇଟା ସମାନ୍ତର ସ୍ପର୍ଶକ, ତା ମଧ୍ୟ ଦୂରତାଟା କେତେ ଦେଲା ଏଠି? 16 ହେଲା। ଏ ଯେଉଁ ସମାନ୍ତର ସ୍ପର୍ଶକ ମଧ୍ୟ ଦୂରତାଟା, ଏଇଟା ହେବ ତୁମର କ'ଣ ନା ବୃତ୍ତର ବ୍ୟାସ, ବୁଝିଲା ତ? ତାହେଲେ ତା ଆମକୁ ମାଗିଛି କ'ଣ ନା ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ ଇଜୁଆଲ କେତେ ହେବ ନା 16 ବାଇ 2 ସମାନ କେତେ ହେଇଗଲା? 8। 69 କହିଲା ବୃତ୍ତର ଏକ ବିନ୍ଦୁରେ, ବୃତ୍ତ ର କହିଲା ମାନେ ତୁମେ ବୃତ୍ତ ଉପରିସ୍ଥକୁ ବୁଝିବ ସବୁବେଳେ, ବୃତ୍ତ ର ମାନେ ବୃତ୍ତ ଉପରିସ୍ଥ। ତାହେଲେ ବୃତ୍ତର ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ତାହେଲେ ଆମେ କେତେଟା ସ୍ପର୍ଶକ କରିପାରିବା? ତାହେଲେ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁରେ ଆମେ ଉକ୍ତ ବୃତ୍ତ ପ୍ରତି ଗୋଟିଏ ମାତ୍ର ସ୍ପର୍ଶକ ଆମେ ଅଙ୍କନ କରିପାରିବା। 70 ନମ୍ବର କହିଲା ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ, ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି କେତେଟା ସ୍ପର୍ଶକ ଅଙ୍କନ କରିପାରିବା? 2ଟା। 71 ନମ୍ବର, ଦୁଇଟି ବୃତ୍ତର କେନ୍ଦ୍ର ଦେଲା ଓ ଓ ଡେସ୍। ଇଏ ଗୋଟେ ବୃତ୍ତ ଯାହାର କେନ୍ଦ୍ର ହେଲା ଓ, ଇଏ ଗୋଟେ ବୃତ୍ତ ଯାହାର କେନ୍ଦ୍ର ଦେଲା ଆମକୁ କ'ଣ ନା ଓ ଡେସ୍। ସେମାନଙ୍କର ବ୍ୟାସାର୍ଦ୍ଧ ଯଥାକ୍ରମେ ଆର୍ ଓ ଆର୍ ଡେସ୍। ଏହାର ବ୍ୟାସାର୍ଦ୍ଧ ଧର ହେଲା ଆର୍, ଏହା ବ୍ୟାସାର୍ଦ୍ଧରେ ଆମେ କେତେ ନେଲେ ନା ଆର୍ ଡେସ୍। କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଓ ଓ ଡେସ୍। ତାହେଲେ ଏଠି କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତାଟା ଏଠି କିଏ ହେଲା? ଏଇଟା ତୁମର ହେଉଛି ଏଠି ଓ ଓ ଡେସ୍ ଆଙ୍କର ଦୂରତାଟା। କହିଲା ଓ ଓ ଡେସ୍ଟା ଯଦି ଆର୍ ପ୍ଲସ୍ ଆର୍ ଡେସ୍ ଠାରୁ ଯଦି ବଡ଼ ହୁଏ, ତାହେଲେ ଏ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତାଟା ଯଦି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଠାରୁ ଯଦି ବଡ଼ ହେବ, ତାହେଲେ ବୃତ୍ତଦ୍ୱୟ କ'ଣ ହେବ? ଲକ୍ଷ୍ୟ କର, ଏଠି ଦେଖ ବୃତ୍ତଦ୍ୱୟ ଅଣଛେଦୀ, କିନ୍ତୁ ଏଠି ପରସ୍ପରର ବହିସ୍ଥ। ତାହେଲେ ଏଇ ଜାଗାରେ ଆମେ କହିପାରିବା ଯେ O O dash greater than R plus R dash, କାହିଁକିନା ଏଠି କେନ୍ଦ୍ରଦ୍ୱୟ ମଧ୍ୟ ଦୂରତାଟା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଠାରୁ ବଡ଼। ବିଟା କ'ଣ କହିଲା? ବହିସ୍ପର୍ଶୀ। ଯଦି ଏଇଟା ଆମର ବହିସ୍ପର୍ଶୀ ହେବେ, ତାହେଲେ ଏଠି କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତାଟା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସାଙ୍ଗେ ସମାନ ହେବ। ତାହେଲେ ଏଇ କଣ୍ଡିସନରେ କ'ଣ ହେବ ନା O O dash is equal to R plus R dash. ଅନ୍ତଃସ୍ପର୍ଶୀ, ଅନ୍ତଃସ୍ପର୍ଶୀ ଆମେ ଦେଖିଥିଲେ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତାଟା ଆମର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ସାଙ୍ଗେ ସମାନ। ତାହେଲେ O O dash is equal to R minus R dash. ପରସ୍ପର ଛେଦି, ପରସ୍ପର ଛେଦି ଯଦି କହିବା, ଏଠି ଦେଖ ଦୁଇଟା କଣ୍ଡିସନ୍ ଆସିବ। ଇଏ ବି ଗୋଟେ ତୁମର ପରସ୍ପର ଛେଦି, ଆଉ ଗୋଟେ ଯଦି ପରସ୍ପର ଛେଦି କଥା କହିବା ଏଇ ଦୁଇଟା କ୍ଷେତ୍ରରେ, ତାହେଲେ ଏଠି ବି ତୁମର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତାଟା ଓ ଓ ଡେସ୍ଟା ତୁମର କ'ଣ ହେବ ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଠାରୁ ଏଇଟା କ'ଣ ହେବ ନା ସାନ ହେଇଯିବ। ତାହେଲେ ଏଠି ସେ କହିଲା କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତାଟା ବଡ଼ ହେବ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଠାରୁ। ତାହେଲେ କେଉଁ କ୍ଷେତ୍ରରେ ହେବ ନା ପରସ୍ପର ସେମାନେ ଅଣଛେଦୀ ହେଇଥିବେ ଏବଂ ପରସ୍ପରର ବହିସ୍ଥ, ବୃତ୍ତଦ୍ୱୟ ପରସ୍ପର ବହିସ୍ଥ ହେଇଥିବେ ଏବଂ ଅଣଛେଦୀ ମଧ୍ୟ ହୋଇଥିବେ। 72 ନମ୍ବର, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏହାର ଏକ ସ୍ପର୍ଶ ବିନ୍ଦୁ ମଧ୍ୟରେ ଦୂରତା ଓ ଏହାର ଏକ ସ୍ପର୍ଶ ବିନ୍ଦୁ, ଏଇଟା ମନେକର ସରଳରେଖାଟା ଏଠି ଏହାକୁ ସ୍ପର୍ଶ କରୁଛି, ଧର ପି ବିନ୍ଦୁ ସ୍ପର୍ଶ କରୁଛି ଏ ବି ସରଳରେଖାଟା, ଏଇଟା ହେଲା ବୃତ୍ତର କେନ୍ଦ୍ର ଓ। ତାହେଲେ ସେ କହୁଛି ବୃତ୍ତର କେନ୍ଦ୍ର ଆଉ ଏ ସ୍ପର୍ଶ ବିନ୍ଦୁ ମଧ୍ୟ ଦୂରତାଟାକୁ ଆମେ କ'ଣ କହିବା ନା ବୃତ୍ତର ବ୍ୟାସାର୍ଦ୍ଧ ବୋଲି ତାକୁ ଆମେ କହିବା। 73 ନମ୍ବର, ଯେଉଁ ସରଳରେଖା ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ ତାହାକୁ ବୃତ୍ତର ଡେସ୍ କୁହାଯାଏ। ବର୍ତ୍ତମାନ ଇଏ ହେଲା ଗୋଟେ ବୃତ୍ତ, ଗୋଟେ ସରଳରେଖା ଏଠି ତାକୁ ଗୋଟିଏ ବିନ୍ଦୁରେ ଛେଦ କରିଗଲା, ଏଟାକୁ ଆମେ କ'ଣ କହିବା? ତାର ସ୍ପର୍ଶକ। 74 ନମ୍ବର କହିଲା ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟ ଦୂରତାଟା ଏଠି କେତେ ଥିଲା ଆମକୁ? 12 ସେଣ୍ଟିମିଟର। ଏଇଭଳିଆ ମ୍ୟାଥ୍ ଆମେ ଆଉ ଟିକେ ପୂର୍ବରୁ କରିଥିଲେ। ତାହେଲେ ଆକୁ ଦୂରତାଟା କ'ଣ ହେଉଛି ନା ବୃତ୍ତର ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ନା 12 ବାଇ 2 is equal to 6। 75 number, ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକ ଦ୍ୱାରା, ଏଟା ହେଲା ବୃତ୍ତର ଦୁଇଟା ଏଠି ସମାନ୍ତର ସ୍ପର୍ଶକ, ଏ ଦୁଇଟା ସମାନ୍ତର ସ୍ପର୍ଶକ ଦ୍ୱାରା ଅନ୍ୟ ଏକ ସ୍ପର୍ଶକର ଛେଦିତ ଅଂଶ, ଅନ୍ୟ ଏକ ସ୍ପର୍ଶକର ଛେଦିତ ଅଂଶ କେନ୍ଦ୍ରରେ, ଏଟା ହେଲା କେନ୍ଦ୍ର, ଏ କେନ୍ଦ୍ରରେ ସେ କେତେ ଡିଗ୍ରୀ ପରିମାଣର କୋଣ ଏଠି ଉତ୍ପନ୍ନ କରେ ବୋଲି ସେ କହୁଛି। ତାହେଲେ ଏଇ କୋଣର ପରିମାଣଟା ସେ କେତେ କହୁଛି? ଏଟା ତ 9 ଡିଗ୍ରୀ ହେବ, ସ୍ପର୍ଶକର ଲାଷ୍ଟ ଅଙ୍କଟା ଏଇଟା। ତେଣୁ ଏଇଟା କେତେ ଆସିବ ନା 90 ଡିଗ୍ରୀ। 76 ନମ୍ବର କହିଲା ଦୁଇଟି ବୃତ୍ତର କେନ୍ଦ୍ର ଦେଲା ତୁମକୁ ଓ ଆଉ ଓ ଡେସ୍, ଏଇଟା ହେଲା ଓ, ଏଇଟା ଏଇ ବୃତ୍ତର କେନ୍ଦ୍ର, ଏଇଟା ହେଲା ତୁମର ଓ ଡେସ୍। ସେମାନଙ୍କର ବ୍ୟାସାର୍ଦ୍ଧ ଦେଲା ଆର୍ ଆଉ ଆର୍ ଡେସ୍, ଏଇଟା ଧର ଏଇଟା ହେଲା ଆର୍, ଇଏ ଧର ହେଲା ତୁମର କ'ଣ ଏଇଟା ଆର୍ ଡେସ୍। କେନ୍ଦ୍ର ମଧ୍ୟ ଦୂରତାଟା କ'ଣ କହିଲା ନା ଓ ଓ ଡେସ୍ କହିଲା ଓ ଓ ଡେସ୍ଟା ଆର୍ ମାଇନସ୍ ଆର୍ ଡେସ୍ ସାଙ୍ଗେ ଯଦି ସମାନ ହେବ, ଓ ମାନେ କେନ୍ଦ୍ର ମଧ୍ୟ ଦୂରତାଟା ବ୍ୟାସାର୍ଦ୍ଧ ଦ୍ୱାରା ଅନ୍ତର ସାଙ୍ଗେ ଯଦି ସମାନ ହୁଏ ତେବେ ବୃତ୍ତ ଦ୍ୱୟ କ'ଣ ହେବେ ନା ପରସ୍ପର ଅନ୍ତଃସ୍ପର୍ଶୀ ହେଲା, ଏଇଟା ପରସ୍ପର ଅନ୍ତଃସ୍ପର୍ଶୀ ଏଇଟା ହେବେ। 77 ନମ୍ବର କହିଲା 3 ସେଣ୍ଟିମିଟର 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ଯଦି ଅନ୍ତଃସ୍ପର୍ଶ କରୁଛନ୍ତି, ଅନ୍ତଃସ୍ପର୍ଶ କଲେ ସେମାନଙ୍କ କେନ୍ଦ୍ର ମଧ୍ୟ ଦୂରତାଟା କ'ଣ ହେବ? ବ୍ୟାସାର୍ଦ୍ଧ ଦ୍ୱାରା ଅନ୍ତର। ତାହେଲେ ଏଠି ବ୍ୟାସାର୍ଦ୍ଧଟା ଗୋଟେ ହେଲା 5 ମାଇନସ୍ 3 is equal କେତେ ହେବ ନା 2। 78 ନମ୍ବର, ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜର ଦୁଇ ବିପରୀତ ବାହୁ ଦ୍ୱୟର ସମଷ୍ଟି କେତେ ହେଲା? 12। ହେଲେ ପରିସୀମା କେତେ? ମୁଁ ଆଉ ଟିକେ ଅନ୍ୟ ମ୍ୟାଥ୍ ଗୁଡ଼ାରେ କହିଥିଲି, ଅନ୍ୟ ନମ୍ବରରେ ଯଦି ବିପରୀତ ବାହୁମାନଙ୍କର ସମଷ୍ଟି ଦେଇକି ଯଦି ପରିସୀମା ମାଗିବ ତାହେଲେ 2 ଇଣ୍ଟୁ ବାହୁ 2 ଇଣ୍ଟୁ 12 is କେତେ ହେଲା? 24। 79 ହେଲା AXB ଚାପର କେନ୍ଦ୍ରସ୍ଥ କୋଣର ପରିମାଣ 110 ଡିଗ୍ରୀ। ଏଭଳିଆ ବହୁତ ମ୍ୟାଥ୍ ଆମେ କରିସାରିଲେଣି। AXB ଚାପର ଏଠି କେନ୍ଦ୍ରସ୍ଥ କୋଣଟା ଏଠି ଆମକୁ କେତେ ଦେଲା? 110 ଡିଗ୍ରୀ। ଏ ଓ ବି ଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ ଛେଦବିନ୍ଦୁ, ଏଇଟା ତୁମେ ମାଗିଲା APB କୋଣଟା କେତେ? ଆମେ ଜାଣିଛେ APB କୋଣ ଯୁକ୍ତ ଏ କେନ୍ଦ୍ରସ୍ଥ କୋଣଟା କେତେ ହେବ? 180। ତେଣୁ 180 ମାଇନସ୍ 110 is equal କେତେ ହେଲା ନା 70 ଡିଗ୍ରୀ। 80 ନମ୍ବର, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର 3 ସେଣ୍ଟିମିଟର ହେଲେ କେନ୍ଦ୍ର ଦୂରତା। ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟିଟା ହେଉଛି କେନ୍ଦ୍ର ଦ୍ୱୟ ମଧ୍ୟରେ ତାର ଦୂରତା। ତାହେଲେ 5 ପ୍ଲସ୍ 3 is equal କେତେ ହେଲା ନା 8। 81 ନମ୍ବର, ABCD ଚତୁର୍ଭୁଜ ଏକ ବୃତ୍ତରେ ପରିଲିଖିତ, AB plus ସିଡିଟା କେତେ ହେଲା? 8 ହେଲେ AD plus BCଟା ବି କେତେ ହେବ ନା ସେଇ 8। 82 ନମ୍ବର, ଦୁଇଟି ବୃତ୍ତର ବହିସ୍ପର୍ଶ ବିନ୍ଦୁ ହେଲା ପି, ଦୁଇଟି ବୃତ୍ତର ଏଠି ବହିସ୍ପର୍ଶ ବିନ୍ଦୁଟା କେତେ ହେଲା? ପି। ଏକ ସାଧାରଣ ସ୍ପର୍ଶକ ବୃତ୍ତ ଦ୍ୱୟକୁ ଏ ଓ ବି ବିନ୍ଦୁରେ ଏଠି ଆସି ସ୍ପର୍ଶ କରୁଛି ସାଧାରଣ ସ୍ପର୍ଶକଟା, ତାହେଲେ APB କୋଣଟା କେତେ? APB କୋଣଟା ଏଠି କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। ଏସବୁ ଅନୁଶୀଳନୀ ହିଁ ମ୍ୟାଥ୍ ଗୁଡ଼ା ଅଛି, ବାରମ୍ବାର ଗୁଡ଼ା ପ୍ରାକ୍ଟିସ୍ କର, ଭଲ ଭାବରେ କର,